ବାଲେଶ୍ଵର ଜିଲ୍ଲାର ସିଂଲା ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟ। ଆତ୍ମଘୋଷିତ ବିଚାରକଙ୍କ ଦଣ୍ଡାଦେଶ, ଗଛରେ ବାନ୍ଧି ମହିଳାଙ୍କୁ ପିଟିଲେ 15ରୁ 20 ଜଣ। ସ୍ପଷ୍ଟ ଦିବାଲୋକରେ ଆଇନକୁ କରାଗଲା ହତ୍ୟା। ବାଲେଶ୍ଵର ଜିଲ୍ଲା ସିଂଲା ଥାନା ଅଞ୍ଚଳର କୁଣ୍ଡୁଳି ଗ୍ରାମ ପଞ୍ଚାୟତର ଏକ ଅଙ୍ଗନୱାଡ଼ି କେନ୍ଦ୍ରର କର୍ମୀଙ୍କୁ ଉକ୍ତ ଗ୍ରାମର କଙ୍ଗାରୁ କୋର୍ଟ ସର୍ବସାଧାରଣରେ ଏକ ସ୍କୁଲ ପରିସରରେ ଗଛରେ ବାନ୍ଧି ପାଳି କରି 15ରୁ 20 ଜଣ ପୁରୁଷ ଓ ମହିଳା ମାଡ଼ ମାରି ଗୁରୁତର ଆହତ କରିଥିବା ଘଟଣା ସାମ୍ନାକୁ ଆସିଛି। ଏ ଘଟଣା ସିଂଲା ଥାନା ଅଞ୍ଚଳରେ ଆଇନ ବ୍ୟବସ୍ଥା ଉପରେ ବିଶାଳ ପ୍ରଶ୍ନ ସହ ଏ ଅଞ୍ଚଳକୁ କଳଙ୍କିତ କରିଛି। ସରକାରଙ୍କର ସୁଭଦ୍ରା ଯୋଜନାର ସହଯୋଗ କରିନଥିବା, ଅର୍ଥାତ୍ ଏହି କର୍ମୀଙ୍କ ମାଧ୍ୟମରେ ଅଫଲାଇନ୍ ଫର୍ମ ଆବେଦନକାରିଣୀମାନେ ପ୍ରଥମ ଦିନରେ କାହିଁକି ସରକାରଙ୍କଠାରୁ ଟଙ୍କା ପାଇଲେ ନାହିଁ, ସେହି ଅଭିଯୋଗରେ ଏ କଙ୍ଗାରୁ କୋର୍ଟର ବର୍ବରୋଚିତ କାଣ୍ଡ ଘଟିଛି। ପାଖଆଖ ଅଞ୍ଚଳରେ ଯେଉଁମାନେ ଏହି ଆକ୍ରମଣ କରିବା ଠିକ୍ ନୁହେଁ ବୋଲି ମତ ଦେଲେ, ସେମାନଙ୍କୁ ମଧ୍ୟ ଅଶାଳୀନ ଭାଷାରେ ଗାଳିଗୁଲଜ କରାଗଲା। ଅଙ୍ଗନୱାଡ଼ି ସୁପରଭାଇଜର ସିଡିପିଓଙ୍କୁ ମଧ୍ୟ ଲୋକେ ଗାଳି କରିବାକୁ ପଛାଇ ନଥିଲେ। ଏ ଘଟଣାରେ ଏଆଇଟିୟୁସି ସଂଯୁକ୍ତ ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘର ଜିଲ୍ଲା ସଭାପତି ପ୍ରତିଭା ପାଲ, ଜିଲ୍ଲା ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବାଲିଆପାଳ ସିଡିପିଓ, ସିଂଲା ଥାନା ଅଧିକାରୀ, ବାଲେଶ୍ଵର ଉପଜିଲ୍ଲାପାଳ, ବାଲେଶ୍ଵର ଏସ୍ପି, ବାଲେଶ୍ଵର ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି ଏପର୍ଯ୍ୟନ୍ତ କେହି ଗିରଫ ହୋଇନାହାନ୍ତି। ଏ ଘଟଣାରେ ଏଆଇଟିୟୁସି ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, ରାଜ୍ୟ ସମ୍ପାଦକ ଜୟନ୍ତ ଦାସ ପ୍ରମୁଖ ସମସ୍ତ ଅପରାଧୀଙ୍କୁ ଅବିଳମ୍ବେ ଗିରଫ ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ରାଜ୍ୟବ୍ୟାପୀ ପ୍ରତିବାଦ ଏବଂ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। Bureau report, Abhay news Odisha.